ସପ୍ରେମ ଜୟ ଜୀବ। ବ୍ରହ୍ମ, ଈଶ୍ୱର, ଆତ୍ମା, ପରମାତ୍ମା, ଭଗବାନ, ଏହିସବୁ ନାମରେ ଆମ୍ଭମାନଙ୍କର ଅଟଳ ବିଶ୍ୱାସ ଥାଏ। ଏ ହେଉଛନ୍ତି ସେଇ ଅପରିବର୍ତ୍ତନୀୟ ତତ୍ତ୍ୱର ନାମ, ଯାହାକୁ ଆମେ ଈଶ୍ୱର କହୁ, ଭଗବାନ କହୁ, ବ୍ରହ୍ମ କହୁ, ପରମାତ୍ମା କହୁ, ଆତ୍ମା କହୁ। ଏ ହେଉଛନ୍ତି ସେଇ ଅପରିବର୍ତ୍ତନୀୟ ତତ୍ତ୍ୱ, ଚିରନ୍ତନ ସତ୍ୟ, ସନାତନ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ। ଏହାକୁ ମଣିଷ ଆବାହମାନ କାଳରୁ ଏହାର ଅନୁସନ୍ଧାନ କରିଛନ୍ତି। କିଏ ସେ ଈଶ୍ୱର, କିଏ ସେ ବ୍ରହ୍ମ, ଯାହାକୁ ପ୍ରାପ୍ତ କଲେ ଆମ୍ଭମାନଙ୍କର ଜୀବନ ପୂର୍ଣ୍ଣ ହେବ, ସଫଳ ହେବ, ପୂର୍ଣ୍ଣ କାମ ହେବ। କଥାରେ କଥାରେ ଆମେ କହନ୍ତି ଈଶ୍ୱର ଆମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପ୍ରକୃତରେ ମନସ୍କାମନା ସମ୍ପୂର୍ଣ୍ଣ ଯାହାର ପୂର୍ଣ୍ଣ ହେଇଯାଏ, ସିଏ ହିଁ ଈଶ୍ୱରକୁ ପ୍ରାପ୍ତ କରିନିଅନ୍ତି, ଅନୁଭବ କରିନିଅନ୍ତି। ସେ ହେଉଛନ୍ତି ପୂର୍ଣ୍ଣ କାମ। ତେଣୁ ଯାହାର କାମନା ପୂର୍ଣ୍ଣ ହେଇଯାଇଛି, ସେ ହିଁ ପ୍ରକୃତରେ ଈଶ୍ୱର ହେଇଯାଆନ୍ତି। ତେଣୁ ଆସନ୍ତୁ ଆଲୋଚନା କରିବା, ଯେଉଁମାନେ ଈଶ୍ୱର, ବ୍ରହ୍ମ, ଆତ୍ମା, ପରମାତ୍ମାଙ୍କ ବିଷୟରେ କହିଛନ୍ତି, ଈଶ୍ୱରଙ୍କ ସତ୍ତା ବିଷୟରେ, ଈଶ୍ୱରଙ୍କର ଅସ୍ତିତ୍ୱ ବିଷୟରେ ଯେଉଁ ସବୁ ସୂତ୍ର ଦେଇଛନ୍ତି, ସେ ସୂତ୍ରକୁ ଆଧାର କରି ତାହାର ସେ ସୂତ୍ର ଭିତରେ ନିହିତ ଥିବା ସତ୍ୟ ତତ୍ତ୍ୱକୁ ବା ସେଇ ତାତ୍ତ୍ୱିକ ଭାବକୁ ବୁଝିବାକୁ ଚେଷ୍ଟା କରିବା। ଈଶ୍ୱର ହେଉଛନ୍ତି ଆପଣଙ୍କର ସ୍ଥିର, ଅଚଳ, ସନାତନ, ଅପରିବର୍ତ୍ତନୀୟ ତତ୍ତ୍ୱ। ସେ ହେଉଛନ୍ତି ଜ୍ଞାନର ଅତୀତ, ଜ୍ଞାନାତୀତ। ସେ ହେଉଛନ୍ତି ତ୍ରିଗୁଣାତୀତ, ସତ୍ୱ, ରଜ, ତମ ଆଦି ତିନି ଗୁଣର ଅତୀତ। ସେ ହେଉଛନ୍ତି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିର ଅତୀତ, ଅର୍ଥାତ୍ ଏ ତିନୋଟିକୁ ଅନୁଭବ କରୁଥିବା ତତ୍ତ୍ୱ। ଏବଂ ସେଇ ଈଶ୍ୱର ତତ୍ତ୍ୱ ବା ପରମାତ୍ମା ବ୍ରହ୍ମତତ୍ତ୍ୱଙ୍କୁ ବା ବ୍ରହ୍ମଙ୍କୁ ଜାଣିବାର ଅନ୍ୟ ଏକ ପଦ୍ଧତି ହେଉଛି ନେତି ନେତି ପଦ୍ଧତି। ନେତି ନେତି ପଦ୍ଧତି କ'ଣ ଆଜ୍ଞା? ନ ଯୁକ୍ତ ଇତି ହେଲା ନେତି। ଏହା ନୁହେଁ, ଏହା ନୁହେଁ, ଏହା ନୁହେଁ, ଏହା ଶେଷ ନୁହେଁ, ଏହା ଶେଷ ନୁହେଁ, ଶେଷ ନୁହେଁ। ଏହି ପଦ୍ଧତିରେ ବି ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା, ସେ ଈଶ୍ୱରଙ୍କର ତତ୍ତ୍ୱକୁ ବୁଝିପାରିବା। ତେଣୁ କଥା ହେଉଛି, ସେଇ ବ୍ରହ୍ମ ଈଶ୍ୱର ଆମ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ବି ସେଇ ତତ୍ତ୍ୱ। ସର୍ବ ଖଲିଦମ ଇଦମ ବ୍ରହ୍ମ, ସବୁକିଛି ବ୍ରହ୍ମ। ସେ ଚର ଅଚର ଭିତରେ ବ୍ୟାପ୍ତ ଅଛନ୍ତି, ସେ ବ୍ୟାପ୍ତ ନାହାନ୍ତି, ସେ ହିଁ ଚର ଅଚର ରୂପ ଧାରଣ କରିଛନ୍ତି। କିନ୍ତୁ ଏଠି ଯେଉଁ ପରିବର୍ତ୍ତନଶୀଳ ବସ୍ତୁ ଅଛନ୍ତି ଏବଂ ଅପରିବର୍ତ୍ତନଶୀଳ ବସ୍ତୁ ଅଛନ୍ତି, ସେ ଉଭୟ ତ ସେଇ, କିନ୍ତୁ ଦ୍ରଷ୍ଟା ଦୃଶ୍ୟ ରୂପରେ ବି ସେଇ, କିନ୍ତୁ ଦୃଶ୍ୟ ଭାବରେ ସେ ପରିବର୍ତ୍ତନଶୀଳ ଏବଂ ଦ୍ରଷ୍ଟା ଭାବରେ ସେ ଅପରିବର୍ତ୍ତନୀୟ, ସେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେ ଜ୍ଞାନାତୀତ। ଜ୍ଞାନାତୀତ ଶବ୍ଦର ଅର୍ଥ ଯଦି ବୁଝିବା, ତ ନିଶ୍ଚିତ ଉପରେ ଟିକେ ଅତି ଗଭୀର ଅର୍ଥ ବୁଝିବାକୁ ପଡ଼ିବ। କାରଣ ଆମେ ସମସ୍ତେ ଜାଣିଛନ୍ତି ଈଶ୍ୱରଙ୍କୁ ଜ୍ଞାନ ଦ୍ୱାରା ଜାଣିହେବ। ତେଣୁ ଏଠି କୁହାଯାଉଛି ଜ୍ଞାନାତୀତ, ଜ୍ଞାନର ପୂର୍ବରୁ ସେ ରହନ୍ତି, ଅର୍ଥାତ୍ ଜ୍ଞାନ ଦ୍ୱାରା ଜାଣି ହେବ ନାହିଁ। କେମିତି ବୁଝିବା ଏଇ ତତ୍ତ୍ୱ? ଜ୍ଞାନାତୀତ ଅର୍ଥ କ'ଣ? ଗୋଟେ ଭୌତିକ ଉଦାହରଣ ନେବା ଆସନ୍ତୁ। ଯେମିତି ଆମର ଜିଭ ଅଛନ୍ତି, ରସନାନ୍ଦ୍ରିୟ, ସ୍ୱାଦ ବାରନ୍ତି। ଜିଭ ଜନ୍ମରୁ ଦୁଇ ଜାଗାରେ ରୁହନ୍ତି।
ଜିଭଙ୍କର କାର୍ଯ୍ୟ ହେଲା ଆପଣଙ୍କର ସ୍ୱାଦକୁ ବାରିବା, ଖଟା ମିଠା, ଲୁଣିଆ ଅଲଣା, ଯାହାକି ଯେଉଁ ସ୍ୱାଦ ଅଛି ସେ ଜିଭ ଦ୍ୱାରା ଆମେ ଅନୁଭବ କରୁ ବା ଜିଭ ଅନୁଭବ କରନ୍ତି। ଏଠି ଗୋଟେ କଥା ଆସିବ, ଏଠି ସ୍ୱାଦ ଆସିଲା, ଖଟା ମିଠା ସ୍ୱାଦ ଏବଂ ଜିଭ। ଜିଭ ହେଉଛନ୍ତି ଆପଣଙ୍କ ସ୍ୱାଦର ଅତୀତ। ଏଇ ପରିପ୍ରେକ୍ଷୀରେ ଏଇ ଶବ୍ଦଟା ପ୍ରୟୋଗ କରାଯାଏ। ସ୍ୱାଦର ଅତୀତ ହେଉଛନ୍ତି ଜିଭ, ଅର୍ଥାତ୍ ଖଟା ମିଠା ଯଦି ନଥାନ୍ତି, ଥାଆନ୍ତୁ ବା ନଥାନ୍ତୁ, ଜିଭ ଅଛନ୍ତି। ଯେତେବେଳେ ସେ ଜିଭ ଦ୍ୱାରା ଖଟା ମିଠା ଅନୁଭବ କରାଯାଏ, ସେ ସମୟରେ ବି ଜିଭ ଥାଆନ୍ତି ଏବଂ ଖଟା ମିଠା ଅନୁଭବ ଉଭୟ ଥାନ୍ତି। ଯେତେବେଳେ ଖଟା ମିଠା ଅନୁଭବ ନଥାନ୍ତି, ସେତେବେଳେ ଜିଭ ଥାନ୍ତି। ତେଣୁ ଜିଭ ବା ରସନାନ୍ଦ୍ରିୟ ହେଉଛନ୍ତି ସ୍ୱାଦର ଅତୀତ। ଠିକ୍ ସେଇଭଳି ଭାବରେ ଆତ୍ମତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ ସେ ହେଉଛନ୍ତି ଜ୍ଞାନାତୀତ। ଜ୍ଞାନ ତାମାନେ ଜ୍ଞାନର ପୂର୍ବରେ ସେ ଥାନ୍ତି, ଜ୍ଞାନ ସମୟରେ ଥାନ୍ତି ଏବଂ ଜ୍ଞାନର ପୂର୍ବରେ ବି ଥାନ୍ତି। ତେଣୁ ଜ୍ଞାନ କ'ଣ ଆଜ୍ଞା? ନା ଯାହା କିଛି ଆମେ ଜାଣୁ, ଯାହା କିଛି ଅନୁଭବ କରୁ, ତାହାକୁ ଜ୍ଞାନ କୁହାଯାଏ। ସେଥିପାଇଁ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ନିଜ ନିଜର ବିଷୟ ଆଖି, କାନ, ନାକ, ପାଟି, ତ୍ୱଚା ଏବଂ ଜିଭ, ଏସବୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ ହେଲା, ଏ ଜ୍ଞାନେନ୍ଦ୍ରିୟର ବିଷୟ ସବୁ ଅଛି। ଆଖିର ଦୃଶ୍ୟ ରୂପକ ବିଷୟ ଅଛି, କର୍ଣ୍ଣ ଶବ୍ଦର ବିଷୟ ଅଛି, ଆପଣଙ୍କର ନାକର ଗନ୍ଧ ବାରିବାର, ସୁଗନ୍ଧ ଦୁର୍ଗନ୍ଧ ବାରିବାର ବିଷୟ ଅଛି, ଚର୍ମର ଛୁଇଁବାର ବିଷୟ ଅଛି, ଥଣ୍ଡା କି ଗରମ, ଏବଂ ଜିଭର ଖଟା ମିଠା ସ୍ୱାଦ ବାରିବାର ଜ୍ଞାନ ଅଛି ବା ବିଷୟ ଅଛି। ତ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ ଯେତେବେଳେ ବିଷୟ ସହିତ ସଂଯୋଗ ଘଟେ, ସେତିକିବେଳେ ଯାହା ଉତ୍ପନ୍ନ ହୁଏ ତାହାକୁ ଆମେ ଜ୍ଞାନ କହୁ। ଧରାଯାଉ ଆଖି ଗୋଟିଏ ଭଲ ଦୃଶ୍ୟ, ଫୁଲର ଦୃଶ୍ୟକୁ ଦେଖିଲା, ଆଖିର ଏଠି ଦୃଶ୍ୟର ଜ୍ଞାନ ହେଲା। ସେଇଭଳି ଭାବରେ ଜିଭ ଦ୍ୱାରା ସ୍ୱାଦର ଜ୍ଞାନ ଏବଂ କର୍ଣ୍ଣ ଦ୍ୱାରା ଶବ୍ଦର ଜ୍ଞାନ ଆମେ ଆହରଣ କରୁ। ତେଣୁ ଜ୍ଞାନ ପୂର୍ବରୁ କିଏ ଅଛନ୍ତି? ସେ ଜ୍ଞାନାତୀତ ତତ୍ତ୍ୱ କିଏ? ନା ସେ ହେଉଛନ୍ତି ଆତ୍ମତତ୍ତ୍ୱ। ଯେଭଳି ଭାବରେ ଜିଭ ବା ସ୍ୱାଦ ପୂର୍ବରୁ କିଏ ଅଛନ୍ତି? ଜିଭ ଅଛନ୍ତି। ତେଣୁ ଜିଭଙ୍କୁ ସ୍ୱାଦାତୀତ କହିପାରିବା। ସେଇଭଳି ଭାବରେ ଆପଣଙ୍କର ଯେକୌଣସି ଜ୍ଞାନ ହେବା ପୂର୍ବରୁ ଇନ୍ଦ୍ରିୟମାନେ ଅଛନ୍ତି। ଇନ୍ଦ୍ରିୟ ପୂର୍ବରୁ କିଏ ଅଛନ୍ତି? ନା ଆତ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଈଶ୍ୱର ତତ୍ତ୍ୱ। ସେ ହେଲେ ଜ୍ଞାନାତୀତ। ଯଦି କାନ ବି କିଛି ଶୁଣୁନାହିଁ, ଆଖି କିଛି ଦେଖୁନାହିଁ, ଆପଣ ଚର୍ମ କିଛି ସ୍ପର୍ଶ କରୁନାହିଁ, ଅର୍ଥାତ୍ ଆମେ ତ ଗାଢ଼ ନିଦ୍ରାରେ ଅଛନ୍ତି, ସେଠି ଇନ୍ଦ୍ରିୟମାନେ ଶିଥିଳ ଅଛନ୍ତି, ଇନ୍ଦ୍ରିୟମାନେ ଜାଗ୍ରତ ନାହାନ୍ତି, ତାମାନେ ସେତେବେଳେ ବ୍ରହ୍ମ ନାହାନ୍ତି, ସେତେବେଳେ ଜୀବନୀ ଶକ୍ତି ନାହିଁ। ଯଦି ଛୋଟ ଛୁଆଟା ଅଛି, ଜନ୍ମ ନବଜାତ ଶିଶୁ, ସେ ତ ତାର କିଛି ଜ୍ଞାନ ନାହିଁ ନା, ସେ ସାଂସାରିକ ବିଷୟରେ କିଛି ଜାଣିନି, ଭଲ ମନ୍ଦ ସୁଖ ଦୁଃଖ କୌଣସି ସ୍ୱାଦ ବାରିନି, କର୍ଣ୍ଣରେ କୌଣସି ଶବ୍ଦ ଶୁଣିନି, ଏତେ ଗଭୀର ସାଂସାରିକ ଜ୍ଞାନ ତାର ନାହିଁ। କିନ୍ତୁ ତାମାନଙ୍କ ସେଠି ଈଶ୍ୱର ନାହାନ୍ତି କି, ଭଗବାନ ନାହାନ୍ତି କି, ବା ସେ ଚୈତନ୍ୟ ସତ୍ତା ନାହାନ୍ତି କି, ଆତ୍ମା ନାହାନ୍ତି? ଅଛନ୍ତି ନା। ତେଣୁ ଏହି ପରିପ୍ରେକ୍ଷୀରେ ତାହାକୁ ଜ୍ଞାନାତୀତ କୁହନ୍ତି। ଜ୍ଞାନର ପୂର୍ବରେ ସେ ଅବସ୍ଥାନ କରନ୍ତି। ବାସ୍ତବରେ ଯେତେ ଆମର ଶାସ୍ତ୍ରିକ ଜ୍ଞାନ ହେବ ବା ସାଂସାରିକ ଜ୍ଞାନ ହେବ, ସେ ଜ୍ଞାନାତୀତ ତତ୍ତ୍ୱକୁ ଜାଣିବାରେ ଆମକୁ ବାଧା ସୃଷ୍ଟି ହେବ। ଯେଭଳି ଭାବରେ ଯେ ପର୍ଯ୍ୟନ୍ତ ଆମେ ଜାଗ୍ରତ ଅଛନ୍ତି, କୌଣସି ବିଷୟ ସହିତ ସଂଯୁକ୍ତ ଅଛନ୍ତି, ଆମକୁ ନିଦ ଆସେ ନାହିଁ। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରୁଥିବା କିମ୍ବା ପ୍ରଶଂସାକୁ ଅନୁଭବ କରୁଥିବା, ଦୁଃଖକୁ ଅପମାନକୁ ଅନୁଭବ କରୁଥିବା, ସେ ପର୍ଯ୍ୟନ୍ତ ନିଦ ଆସେ ନାହିଁ। ତେଣୁକରି ଯେତେ ଅନୁଭବ, ସେ ପ୍ରଶଂସା ହେଉ, ଆପଣଙ୍କର ଘୃଣା ବା ତିରସ୍କାର ହେଉ, ଅପମାନ ହେଉ ବା କୌଣସି ବିଷୟର ଗଭୀର ଚିନ୍ତା ଯେପର୍ଯ୍ୟନ୍ତ କରୁଥିବା, ସେ ପର୍ଯ୍ୟନ୍ତ ସେଇ ସବୁ କାର୍ଯ୍ୟ ଆମକୁ ନିଦ୍ରା ଆସିବାରେ ବାଧା ସୃଷ୍ଟି କରେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଜ୍ଞାନ, ଯାହାକୁ ଆମେ ସାଂସାରିକ ଜ୍ଞାନ କହୁ, ଶାସ୍ତ୍ର ଜ୍ଞାନ କହୁ, ତାହା ଭିତରେ ବୁଡ଼ିଥିବା, ସେ ପର୍ଯ୍ୟନ୍ତ ଆମେ ସେ ଆତ୍ମଦର୍ଶନ କରିପାରିବା ନାହିଁ। କାରଣ ସେ ହେଉଛନ୍ତି ଜ୍ଞାନାତୀତ ତତ୍ତ୍ୱ। ତେଣୁ ଯେମିତି ନିଦ ଆସିବା ପାଇଁ କଣ୍ଡିସନ୍ ଦରକାର, ସବୁକିଛି ଛାଡ଼ିବାକୁ ପଡ଼ିବ, ସବୁର ଅନୁଭୂତିକି ଛାଡ଼ିବାକୁ ପଡ଼ିବ, ସବୁ କାର୍ଯ୍ୟକୁ ବାତିଲ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ପ୍ରତ୍ୟାହାର କରିବାକୁ ପଡ଼ିବ ଇନ୍ଦ୍ରିୟମାନଙ୍କୁ, ତେବେ ଯାଇକି ନିଦ ଆସନ୍ତି। ଠିକ୍ ସେଇଭଳି ଭାବରେ ଯେତେ ପ୍ରକାର ଆମର ଅନୁଭବ, ଇନ୍ଦ୍ରିୟଜନିତ ଅନୁଭବ ଜ୍ଞାନ ଅଛି, ଯେକୌଣସି ଇନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଯେଉଁ ଅନୁଭବ ହୁଏ, ସେ ଅନୁଭବକୁ ଯେତେବେଳେ ତ୍ୟାଗ କରିବା, ସେ ଅନୁଭବର ଅହଙ୍କାର ଯେତେବେଳେ ଆମେ ନିଜକୁ ବଞ୍ଚେଇବା, ତେବେ ଯାଇ ସେଇ ଜ୍ଞାନାତୀତ ତତ୍ତ୍ୱ, ଆତ୍ମତତ୍ତ୍ୱକୁ ଜାଣିପାରିବା, ସ୍ଥିର ତତ୍ତ୍ୱ। ଏ ହେଲା ଜ୍ଞାନାତୀତ ବା ତ୍ରିଗୁଣାତୀତ। ଏହି ଅର୍ଥରେ ବି ଆପଣ ନେଇପାରିବେ। ଗୁଣ ଯେଉଁ ଅଛନ୍ତି ସତ୍ୱ, ରଜ, ତମ, ଭଲ ମନ୍ଦ, ସୁଖ ଦୁଃଖ, ଯେକୌଣସି ଗୁଣ ଅଛି ଆପଣଙ୍କର, କାମ, କ୍ରୋଧ, ଲୋଭ, ଏସବୁ ଗୁଣ କେଉଁଠୁ ଉତ୍ପନ୍ନ ହେଉଛନ୍ତି? ମନରୁ ଉତ୍ପନ୍ନ ହେଉଛନ୍ତି। ଗୋଟିଏ ବିଭାଗ ଅଛି ସବୁବେଳେ ମନ ଯାହାକୁ କହୁଛନ୍ତି, ବିଭିନ୍ନ ପ୍ରକାର ଭାବ ସୃଷ୍ଟି କରୁଛି। ଯେତେବେଳେ ଆମେ ଗଭୀର ନିଦ୍ରା ଥାଉ, ସେଠି କୌଣସି ଭାବ ସୃଷ୍ଟି ହୁଏ ନାହିଁ। ବା ଆପଣମାନଙ୍କର ଯେଉଁମାନେ କୋମା ଅବସ୍ଥାକୁ ପଳାନ୍ତି, ସେମାନଙ୍କର ସେଇଭଳିଆ କିଛି ହୁଏ ଯେ ସେମାନଙ୍କ ଭିତରେ ଭାବନା ଅତି କମ୍ ଥାଏ, କିନ୍ତୁ ଜୀବନ ଥାଏ, ଜୀବନ ଥାଏ। ସିଏ ଅବ୍ୟକ୍ତ ଅବସ୍ଥାକୁ ସିଏ ପଳାନ୍ତି, କିନ୍ତୁ ତା ଭିତରେ ମନ ସକ୍ରିୟ ନଥାଏ, କିନ୍ତୁ ଆତ୍ମଶକ୍ତି ଥାଏ। ନିଷ୍କ୍ରିୟ ତତ୍ତ୍ୱ ଯେଉଁ ଆତ୍ମଶକ୍ତି ସେ ଥାଆନ୍ତି। ସେଇ ଟାଇପ୍ର ପାଖାପାଖି ଉଦାହରଣ ଆପଣ ବୁଝିପାରିବେ। ତେଣୁ ଇଏ ହେଲା ଜ୍ଞାନାତୀତ, ତ୍ରିଗୁଣ ରହିତ ଏବଂ ନୀତି ନୀତି ପଦ୍ଧତିରେ ୟାକୁ ଜାଣିହେବ। ନୀତି ନୀତି ପଦ୍ଧତି କ'ଣ? ନ ଇତି, ଏହା ଶେଷ ନୁହେଁ, ଏହା ଶେଷ ନୁହେଁ, ଆ ପରେ ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଏଇଭଳି ଭାବରେ। ତେଣୁ ଈଶ୍ୱର ହେଉଛନ୍ତି ସତ୍ୟ, ଚେତନ ଏବଂ ଆନନ୍ଦମୟ। ଆମ୍ଭମାନଙ୍କର ଜୀବନକୁ ଆମେ ଅନୁଶୀଳନ କରିବା, ପର୍ଯ୍ୟବେକ୍ଷଣ କରିବା ଯେ ପ୍ରକୃତରେ ମୋ ଭିତରେ ସେ ଈଶ୍ୱର ତତ୍ତ୍ୱ କିଏ? ଏମିତି ତ ଦେଖିବାକୁ ଗଲେ ସବୁକିଛି ଈଶ୍ୱର, କିନ୍ତୁ ତାଙ୍କର ଯେଉଁ ଦ୍ରଷ୍ଟା ସ୍ୱରୂପ ଅଛି, ସେ ରୂପଟାକୁ ଆମେ ଅନୁଭବ କରିବା। ଆମ୍ଭମାନଙ୍କ ଭିତରେ ଯେଉଁ ଶରୀର ପ୍ରାପ୍ତ କରିଛନ୍ତି, ଏ ଶରୀରରୁ ହିଁ ଆରମ୍ଭ କରିବା। ଆମ ଭିତରେ ଶରୀର, ଇନ୍ଦ୍ରିୟ ଅଛନ୍ତି ଏବଂ ଶାରୀରିକ ଧର୍ମ ଅଛନ୍ତି। ତାହାକୁ ଯଦି ଗୋଟି ଗୋଟି ଆମେ ପର୍ଯ୍ୟାୟକ୍ରମରେ ଅନୁଭବ କରିବା, ଛାଡ଼ି ଛାଡ଼ି ଯିବା, ତ୍ୟାଗ କରି କରି ଯିବା, ଶେଷରେ ଗୋଟିଏ ତତ୍ତ୍ୱ ରହିବେ, ସେ ହେଉଛନ୍ତି ଆତ୍ମତତ୍ତ୍ୱ। ଜନ୍ମରୁ ଜୁଇ ଯାକେ ଆମ ଶରୀର ପରିବର୍ତ୍ତନ ହେଉଛି। ଜନ୍ମଜାତ ଶିଶୁ, ଶୈଶବ, କିଶୋର, ଯୌବନ, ବାର୍ଦ୍ଧକ୍ୟ ଆସୁଛି ନା ନାହିଁ? ଏସବୁ ପରିବର୍ତ୍ତନ ହେଉଛି। ତେଣୁ ଈଶ୍ୱର ପରିବର୍ତ୍ତନ ନୁହନ୍ତି, ସେ ଅପରିବର୍ତ୍ତନ ତତ୍ତ୍ୱ। ତାମାନେ ଏ ଶରୀରର ସେ ପରିବର୍ତ୍ତନ ହେଉଥିବା ଏ ଶରୀର ବି ସେ ନୁହନ୍ତି। ଦ୍ୱିତୀୟରେ ଇନ୍ଦ୍ରିୟମାନେ ବି ସେ ନୁହନ୍ତି। ଇନ୍ଦ୍ରିୟମାନେ ଆପଣଙ୍କର ସକ୍ରିୟ ହେଉଛନ୍ତି, ନିଷ୍କ୍ରିୟ ହେଉଛନ୍ତି, ଶୋଇପଡ଼ିଲେ ନିଷ୍କ୍ରିୟ ହେଉଛନ୍ତି, ଜାଗ୍ରତରେ ସକ୍ରିୟ ହେଉଛନ୍ତି, ଆଉ ବୃଦ୍ଧାବସ୍ଥା ହେଲେ ସେ ଆଉ ମାନେ ଠିକ୍ସେ କାମ କରୁନାହାନ୍ତି, ପରିବର୍ତ୍ତନ ହେଇଯାଉଛନ୍ତି। ତେଣୁ ଇଏ ନ ଇତି, ଇଏ ବି ନୁହନ୍ତି, କାରଣ ଇଏ ଅପରିବର୍ତ୍ତନ ତତ୍ତ୍ୱ ନୁହନ୍ତି। ସ୍ୱାଦ ଯେଉଁ ଅନୁଭବ କରୁଛନ୍ତି ସିଏ ବି ନୁହନ୍ତି। ଯେତେ ପ୍ରକାର ଇନ୍ଦ୍ରିୟ ସିଏ ବି ଈଶ୍ୱର ନୁହନ୍ତି, ସିଏ ଶରୀର ବି ଈଶ୍ୱର ନୁହନ୍ତି। ମନ ଈଶ୍ୱର କି? କାରଣ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆସୁଛି, ସିଏ ବି ଗୋଟିଏ ରୂପରେ ରହୁନାହିଁ, ସିଏ ବି ଈଶ୍ୱର ନୁହନ୍ତି। ପ୍ରାଣ ଈଶ୍ୱର କି? ପ୍ରାଣ ରହୁଛନ୍ତି, କିନ୍ତୁ ପ୍ରାଣଙ୍କର ସବୁବେଳେ ସମାନ ଗତିରେ ଚାଲନ୍ତି ନାହିଁ। କେତେବେଳେ ଜୋରରେ ଚାଲନ୍ତି ବା ହୃତ୍ସ୍ପନ୍ଦନ ଆମେ ଯେଉଁ କହୁଛନ୍ତି, କେତେବେଳେ କମ୍ ଯାଆନ୍ତି, କେତେବେଳେ ଡରିଯାଆନ୍ତି। ସିଏ ବି ସ୍ଥିର ନାହାନ୍ତି, ସିଏ ବି ଚଳଚଞ୍ଚଳ ଅଛନ୍ତି, ଅସ୍ଥିର ତତ୍ତ୍ୱ ଅଛନ୍ତି। ଏଇଭଳି ଭାବରେ ଯଦି ନେତି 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 କହିବା, ଆମ ଶାରୀରିକ ଯେତେ ପ୍ରକାରର ଆପଣଙ୍କର ବ୍ୟବହାର ଅଛି ସେ ସବୁ କଟିଯିବେ, ଶେଷରେ ଗୋଟିଏ ତତ୍ତ୍ୱ ରହିବ, ସେ ତତ୍ତ୍ୱ ହିଁ ସତ୍ୟ। କାରଣ ଈଶ୍ୱର ଥିଲେ, ଅଛନ୍ତି, ରହିଥିବେ ଅପରିବର୍ତ୍ତନ ରୂପରେ। ଇଏ ହେଉଛନ୍ତି ଈଶ୍ୱରଙ୍କର ଡେଫିନେସନ୍। ଏବଂ ସେ ଜ୍ଞାନାତୀତ, ଜ୍ଞାନାତୀତ ଆପଣ ବୁଝିପାରିଥିବେ, ଏବଂ ସେ ଅପରିବର୍ତ୍ତନୀୟ ତତ୍ତ୍ୱ, ସେ ପରିବର୍ତ୍ତନ କେବେ ହୁଅନ୍ତି ନାହିଁ। ତେଣୁ ଆପଣମାନେ ବୁଝିସାରିଥିବେ ଯେତେ ଶାରୀରିକ ବା ଇନ୍ଦ୍ରିୟ ଜନିତ ଯେଉଁ କାର୍ଯ୍ୟ ଆମ ଶରୀରରେ ହେଉଛି, ଏସବୁ ପରିବର୍ତ୍ତନୀୟ ବା ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଉଛନ୍ତି। ତ ଆ ଭିତରେ ଏପରି କି ତତ୍ତ୍ୱ ଅଛି ଯେ କି ସ୍ଥିର, ପରିବର୍ତ୍ତନ ବିହୀନ। କେମିତି ଜାଣିବା ସେ ସବୁବେଳେ ସ୍ଥିର ଅଛନ୍ତି? ସେ କିଏ? କେମିତି ପ୍ରମାଣ ଆର ଅଛି? କେମିତି ଜାଣିବାକୁ? ଦେଖନ୍ତୁ, ଆର ପ୍ରମାଣ ଗୋଟିଏ ଭୌତିକ ଉଦାହରଣ ନେବା, କିଭଳି ଭାବରେ ସେଇ ଈଶ୍ୱର ତତ୍ତ୍ୱ ସ୍ଥିର। ଆପଣମାନଙ୍କର ଗୋଟିଏ ଅନୁଭବ ଥିବ, ଯେତେବେଳେ ଆପଣ ଟ୍ରେନରେ ବସିଥିବେ, ଟ୍ରେନର ଝରକା ଫାଙ୍କରେ ଆପଣ ଯେତେବେଳେ ଚାହୁଁଥିବେ ବାହାରକୁ, କେତେବେଳେ? ଯେତେବେଳେ ଟ୍ରେନଟି ଗତି କରୁଥିବ, ଚଳନ୍ତା ଟ୍ରେନରେ ବସିଥିବେ ଆପଣ, ଝରକା ଫାଙ୍କରେ ଦେଖିଥିବେ, କ'ଣ ଦେଖା ହୁଏ ନା ବୃକ୍ଷ ଗୁଡ଼ିକ ବା ଯେତେ ଜଡ଼ ବସ୍ତୁ ଅତି ବେଗରେ, ଅତି ଦ୍ରୁତ ଗତିରେ ସେମାନେ ଦୌଡ଼ୁଛନ୍ତି ବା ଗତି କରୁଛନ୍ତି। ଏହା ଅନୁଭବ ଆପଣଙ୍କର ଥିବ। ଠିକ୍ ସେଇ ସମୟରେ ଆପଣ ଯେଉଁ ଦିଗକୁ ଯାଉଛନ୍ତି, ସେଇ ଦିଗକୁ ଆଉ ଗୋଟେ ଟ୍ରେନ୍ ବି ସମାନ ସ୍ପିଡ଼ରେ ଯାଉଥିବ। ସେଠି କ'ଣ ଅନୁଭବ ଆସିବ ନା ଉଭୟ ସ୍ଥିର। ତେଣୁ ଏଇ ଯେଉଁ ଦୁଇଟି ଅବସ୍ଥା ସୃଷ୍ଟି ହେଉଛି, ଦୁଇଟି ଜ୍ଞାନ ଆମର ହେଉଛି ଯେ କି ଗୋଟେ ଚଳନ୍ତା ଟ୍ରେନରେ ଆମେ ଯେତେବେଳେ ବସିଛନ୍ତି, ସେତେବେଳେ ଗୋଟେ ଅନୁଭବ ଆସୁଛି ଯେ କି ଗଛ, ବୃକ୍ଷଲତା ବା ଜଡ଼ବସ୍ତୁ ଚଳଚଞ୍ଚଳ। ଏଇଭଳିଆ ଯଦି ଅନୁଭବ ଆସେ, ଆମେ ସେଥିରୁ ପ୍ରମାଣ ପାଉ ଯେ ଏ ଉଭୟ ତତ୍ତ୍ୱ ଭିତରୁ ଜଣେ ଗୋଟିଏ ତତ୍ତ୍ୱ ନିଶ୍ଚିତ ରୂପରେ ସ୍ଥିର ଏବଂ ଆଉ ଗୋଟିଏ ଚଳଚଞ୍ଚଳ। ଏ ଦୁଇଟି ସ୍ଥିର ଏବଂ ଚଳଚଞ୍ଚଳ ଅବସ୍ଥାରେ ହିଁ ଏଇଭଳି ଅନୁଭବ ଆସେ। କାରଣ ଜାଣିଛନ୍ତି, ଟ୍ରେନ୍ ଯେତେବେଳେ ଚଳନ୍ତା ଟ୍ରେନ୍ ଚାଲୁଥାଏ, ସେ ସମୟରେ ହିଁ ଆମର ଏଇ ଅନୁଭବ ଆସିଥାଏ। କିନ୍ତୁ ଯେତେବେଳେ ଟ୍ରେନ୍ଟି ସ୍ଥିର ଥାଏ, ଆମେ ସେ ଝରକା ଫାଙ୍କରେ ବି ବୃକ୍ଷଲତା, ଗଛଲତାକୁ ଦେଖୁଥିବା, ଅନ୍ୟ ବସ୍ତୁକୁ ଦେଖୁଥିବା, ସେ ଅନୁଭବ ଆସେ ନାହିଁ। ତେଣୁ ଏଥିରୁ ପ୍ରମାଣିତ ଯେ ଏ ଅବସ୍ଥା, ଏ ଅନୁଭବ ଆମର ଆସେ ଯେ ସେ ସେତେବେଳେ ନିଶ୍ଚିତ ରୂପରେ ଗୋଟିଏ ତତ୍ତ୍ୱ ଗତିଶୀଳ ଏବଂ ଅନ୍ୟଟି ସ୍ଥିର। ଏ ପରିପ୍ରେକ୍ଷୀରେ ଟ୍ରେନ୍ଟି ଗତିଶୀଳ ଥାଏ ଏବଂ ବୃକ୍ଷଲତା ବା ଘରଦ୍ୱାର, କୋଠାବାଡ଼ି ସ୍ଥିର ଥାନ୍ତି। ଠିକ୍ ସେଇଭଳି ଭାବରେ ଅନ୍ୟ ପକ୍ଷରେ କ'ଣ ହେଉଛି ନା ଯଦି ଉଭୟ ଗତିଶୀଳ ହେଇଥିବେ, ସମାନ ବେଗରେ ଯାଉଥିବେ, ତାହେଲେ ସେ ବି ସ୍ଥିରତା ଅନୁଭବ ଆସିବ। ପ୍ରଥମ ଯେଉଁ ଅନୁଭବ ଆସିବ ନାହିଁ ଯେ କି ଜଣେ ଗତିଶୀଳ ଏବଂ ଜଣେ ସ୍ଥିର, ଆସିବ ନାହିଁ। ଠିକ୍ ସେଇଭଳି ଭାବରେ ଆମମାନଙ୍କ ମନ ମସ୍ତିଷ୍କରେ ତଦନୁରୂପ କ୍ରିୟାକଳାପ ଚାଲୁଛି। ସମସ୍ତେ କୁହନ୍ତି ମୋ ମନ ବଡ଼ ଚଞ୍ଚଳ। ଏଠି ଆପଣମାନେ ତାହାକୁ ଟିକେ ନିଜର ଜ୍ଞାନକୁ ଲଗାନ୍ତୁ। ପ୍ରକୃତରେ ମନ ଚଞ୍ଚଳ, ଏ ଚଞ୍ଚଳତାକୁ ଦେଖୁଛି କିଏ? ଗୋଟିଏ ଚଞ୍ଚଳତା ଆଉ ଗୋଟେ ଚଞ୍ଚଳତାକୁ ଦେଖିପାରିବ ନାହିଁ, ସେ ସ୍ଥିର ହିଁ ଲାଗିବେ ଦୁଇଟାଙ୍କ। ଯେମିତି ଗୋଟିଏ ଟ୍ରେନ୍ ଯଦି, ଦୁଇଟି ଟ୍ରେନ୍ ଯଦି ଗୋଟିଏ ଦିଗକୁ ସମାନ ବେଗରେ ଯାଆନ୍ତି, ସେ ପରସ୍ପର ଟ୍ରେନ୍ ବସିଥିବା ସେ ବ୍ୟକ୍ତିଙ୍କର ଅନୁଭବ କ'ଣ ହେବ ଆଜ୍ଞା? ନା ସ୍ଥିରତା ଅନୁଭବ ହେବନି କି? ହେବ ନା। କିନ୍ତୁ ଏଠି କ'ଣ ହେଉଛି ନା ଅସ୍ଥିରତା ଅନୁଭବ ହେଉଛି। ଏଇଟା ପ୍ରଥମ ଉଦାହରଣ ଯେଉଁ ଦିଆହେଇଥିଲା ଯେ ଟ୍ରେନ୍, ଚଳନ୍ତା ଟ୍ରେନ୍ ଜଣେ ବସିଥିବ, ଝରକା ଫାଙ୍କରେ ସେ ଅନଉଥିବ, ଏଇଭଳି ଏଇ ସେ ପ୍ରଥମ କେସ୍ଟା ଏଠି ପ୍ରଯୁଜ୍ୟ। ତେଣୁକରି ସେ ଅବସ୍ଥାରେ କ'ଣ ହୁଏ ନା ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ଥିର ଥାନ୍ତି, ଆମ୍ଭେମାନେ ଟ୍ରେନରେ ବସିକି ଗତି କରୁଥାଉ। ଠିକ୍ ସେଇଭଳି ଭାବରେ ଯେତେବେଳେ ଆମ ମନ ଅତି ଚଞ୍ଚଳ ବୋଲି ଆମେ କହୁ, ପରୋକ୍ଷରେ ଆମେ ଏହା ସ୍ୱୀକାର କରୁ ଯେ ମୁଁ ସ୍ଥିର, ମୋ ମନ ବଡ଼ ଚଞ୍ଚଳ, ତା ଅର୍ଥ ମୁଁ ସ୍ଥିର। ମୁଁ ଯଦି ସ୍ଥିର ନଥାନ୍ତି, ଏ ଚଞ୍ଚଳତାକୁ ଅନୁଭବ କିଏ କରନ୍ତା ଆଜ୍ଞା? ତେଣୁ ଆମେ ସ୍ଥିର ସବୁବେଳେ ଅଛନ୍ତି, ସ୍ଥିର ରୂପରେ ଅଛନ୍ତି, ଅପରିବର୍ତ୍ତନୀୟ ତତ୍ତ୍ୱ। ଆମେ ହେଲେ ସେଇ ଆତ୍ମା ରୂପରେ। ଆତ୍ମା କେତେବେଳେ ନାହାନ୍ତି ନା ସବୁବେଳେ ଅଛନ୍ତି। ଏହାର ପ୍ରମାଣ ନା ଜନ୍ମରୁ ଜୁଇ ଆମ ମନ ଚଞ୍ଚଳ। ମନ ଚଞ୍ଚଳ ମାନେ ଆତ୍ମା ବି ସବୁ ସମୟ ସ୍ଥିର ଭାବରେ ଅଛନ୍ତି। ତ ଆମ ଭିତରେ ଯେଉଁ ସାକ୍ଷୀ ଭାବ ଅଛି, ଯେଉଁ ଦ୍ରଷ୍ଟା ଭାବ ଅଛି, ଆମେ ସମସ୍ତେ ଜାଣନ୍ତି ଭଲ ମନ୍ଦ ସୁଖ ଦୁଃଖ ସବୁର ଅନୁଭବ ଆମମାନଙ୍କର ଅଛି। ସେ ଅନୁଭବକର୍ତ୍ତା ଆମେ ସ୍ୱୟଂ। ଯେଉଁ କଥା ଆପଣଙ୍କର ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଉପଦ୍ରଷ୍ଟାନୁମନ୍ତାସ ଭର୍ତ୍ତା ଭୋକ୍ତା ମହେଶ୍ୱର ପରମାତ୍ମା ଇତି ଚପିକତୋ ଦେହ ଅସ୍ମିନ୍ ପୁରୁଷ ପର। ଏହି ଦେହରେ ଥାଇ ସେ ଚେତନା ତତ୍ତ୍ୱ ହିଁ ପରମାତ୍ମା ତତ୍ତ୍ୱ। ଯଦିଚ ସେ ଉପଦ୍ରଷ୍ଟା, ଅନୁମନ୍ତା, ଭର୍ତ୍ତା, ଭୋକ୍ତା, ମହେଶ୍ୱର, କିନ୍ତୁ ସେ ହିଁ ପରମାତ୍ମା, ସେ ହିଁ ପରମ ତତ୍ତ୍ୱ, ସେ ହିଁ ପରମ ବ୍ରହ୍ମ। କାହିଁକି? ସେ ସାକ୍ଷୀ ସ୍ୱରୂପ ହୋଇଥିବାରୁ। ଅନ୍ୟ ରୂପରେ ତ ସେ ଥାଆନ୍ତି, କିନ୍ତୁ ତାଙ୍କର ଯେଉଁ ଶୁଦ୍ଧ ରୂପ ହେଉଛନ୍ତି ସେ ସାକ୍ଷୀ, ଗୋଟିଏ ରୂପ ସାକ୍ଷୀ ସ୍ୱରୂପ। ସେ ସବୁର ଦ୍ରଷ୍ଟା, ଗୁଣର ଦ୍ରଷ୍ଟା, ଜ୍ଞାନର ଦ୍ରଷ୍ଟା, ସବୁର ଦ୍ରଷ୍ଟା ହୋଇଥିବାରୁ ସେ ସାକ୍ଷୀ ଭାବରେ ଥାନ୍ତି। ସେ ହେଉଛନ୍ତି ପରମାତ୍ମା ତତ୍ତ୍ୱ। ତେଣୁ ସେ ଈଶ୍ୱର ଆମ ଭିତରେ ଯେଉଁ ସାକ୍ଷୀ ସ୍ୱରୂପ ଅଛି, ଭଲ ମନ୍ଦ ଜାଣିବାର ଯେଉଁ ଶକ୍ତି ଅଛି, ଯେ ଜାଣନ୍ତି, ଯେ ସ୍ୱପ୍ନକୁ ଜାଣନ୍ତି, ଜାଗ୍ରତକୁ ଜାଣନ୍ତି, ସୁଷୁପ୍ତିକି ଜାଣନ୍ତି, ସେ ହେଉଛନ୍ତି ଚତୁର୍ଥ, ଯାହାକୁ ଆମେ କହୁଛନ୍ତି ଆତ୍ମା ବା ବ୍ରହ୍ମ। ଯେଉଁ ବ୍ରହ୍ମ ଜାଗ୍ରତ ଅବସ୍ଥାକୁ ଅନୁଭବ କରନ୍ତି, ସ୍ୱପ୍ନ ଅବସ୍ଥାକୁ ଅନୁଭବ କରନ୍ତି ଏବଂ ଗାଢ଼ ନିଦ୍ରା ଅବସ୍ଥାକୁ ଅନୁଭବ କରନ୍ତି, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଏ ତିନୋଟି ଅବସ୍ଥାରେ ଯିଏ ସାକ୍ଷୀ, ଯିଏ ତିନୋଟି ଅବସ୍ଥାରେ ଅପରିବର୍ତ୍ତନୀୟ, ଅପରିବର୍ତ୍ତନ ରୁହନ୍ତି, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଆମ ଭିତରେ ଯେଉଁ ଗୁଣାତୀତ ତତ୍ତ୍ୱ ବା ଆପଣ ଜ୍ଞାନାତୀତ ତତ୍ତ୍ୱ ଅଛନ୍ତି, ସେ ହେଉଛନ୍ତି ଆପଣ ସ୍ୱୟଂ ଚୈତନ୍ୟ। ଆପଣ ହେଉଛନ୍ତି ଦ୍ରଷ୍ଟା, ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭର ଯିଏ ଦ୍ରଷ୍ଟା ଦେଖନ୍ତି, ଯିଏ ସବୁ ଅନୁଭବ କରନ୍ତି ଏବଂ ବିନା ଅନୁଭବରେ ବି ରହିପାରନ୍ତି, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଈଶ୍ୱର। ସେ ବିନା କାନରେ ଶୁଣନ୍ତି, ବିନା ଆଖିରେ ଦେଖନ୍ତି, ବିନା ଚର୍ମରେ ଛୁଅନ୍ତି। କେମିତି ଆଜ୍ଞା ବିନା କାନରେ ଶୁଣନ୍ତି? ଆମ୍ଭେମାନେ କାନ ଦ୍ୱାରା ବାହ୍ୟ ଶବ୍ଦକୁ ଶୁଣନ୍ତୁ, କିନ୍ତୁ ଆପଣମାନେ ମନେ ମନେ ଶିବୋହମ କୁହନ୍ତୁ, ମନେ ମନେ ରାମ ରାମ କୁହନ୍ତୁ, କୃଷ୍ଣ କୃଷ୍ଣ କୁହନ୍ତୁ, ସେ ଆପଣ ଜାଣିଛନ୍ତି ନା ନାହିଁ? ତେଣୁ କ'ଣ ଆମ ଆପଣଙ୍କ ଭିତରେ ଯେଉଁ ମନେ ମନେ ଆପଣ କହିଲେ ଆପଣ ଜାଣିପାରିଲେ, ତାହାକୁ ଜାଣିବା ପାଇଁ ବାହ୍ୟ କର୍ଣ୍ଣର ଆବଶ୍ୟକତା ନାହିଁ। କାନକୁ ବନ୍ଦ କଲେ ବି ଆପଣ ନିଜେ ନିଜେ ସେ ଶବ୍ଦକୁ ଶୁଣିପାରିବେ। ସେ ବିନା ଆଖିରେ ଦେଖନ୍ତି। ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆପଣଙ୍କର ହାତର ମଝି ଆଙ୍ଗୁଠି କିମ୍ବା ଯେକୌଣସି ଆଙ୍ଗୁଠିକି ହଲାନ୍ତୁ, ଆପଣ ଜାଣିପାରିବେ କେଉଁ ଆଙ୍ଗୁଠି ହଲାଉଛନ୍ତି। ବିନା ଆଖିରେ ସେ ଦେଖନ୍ତି, ବିନା କାନରେ ସେ ଶୁଣନ୍ତି। ଏଇଭଳି ଭାବରେ ଇନ୍ଦ୍ରିୟ, ପ୍ରତ୍ୟେକ ଇନ୍ଦ୍ରିୟକୁ ଆପଣ ଯଦି ଅନୁଭବରେ ଆଣିବେ, ସେ ବିନା ଇନ୍ଦ୍ରିୟରେ ବି ରହିପାରିବେ। ତେଣୁ ସେ ଚୈତନ୍ୟ ସତ୍ତା, ଆତ୍ମସତ୍ତା ଆପଣ ନିଜେ ବା ଆମ୍ଭମାନଙ୍କର ଯେଉଁ ଚୈତନ୍ୟ ଅଛନ୍ତି, ଚେତନା ଯାହା କହୁଛନ୍ତି, ସେ ହେଉଛନ୍ତି ସେଇ ପୂର୍ଣ୍ଣ, ସେଇ ଈଶ୍ୱର ତତ୍ତ୍ୱ, ସେଇ ପରମାତ୍ମା ତତ୍ତ୍ୱ, ସେ ବ୍ରହ୍ମ ତତ୍ତ୍ୱ। ତେଣୁ ଯେତେବେଳେ ଆମ୍ଭମାନଙ୍କର ଯେଉଁ କାମନା ଅଛି, ଯେଉଁ ଇଚ୍ଛା ଅଛି, ସେ ତ କେବେ ପୂର୍ଣ୍ଣ ହେବନି, ଇଚ୍ଛା ସବୁବେଳେ ରହିବ। କିନ୍ତୁ ଯେତେବେଳେ ଆମେ ଜାଣିପାରିବା ଯେ ମୁଁ ଇଚ୍ଛା ନୁହେଁ, ମୁଁ କାମନା ନୁହେଁ, ମୁଁ ଜ୍ଞାନ ନୁହେଁ, ମୁଁ ଏସବୁର ଅତୀତ, ମୁଁ ହେଲି ସାକ୍ଷୀ, ସେତେବେଳେ ଯାଇକି ଆମ ଭିତରେ ପୂର୍ଣ୍ଣତା ଆସିବ। ପ୍ରକୃତରେ ଆମେ ତ ଅତୀତରୁ ପୂର୍ଣ୍ଣ ଅଛେ, ସବୁବେଳେ ପୂର୍ଣ୍ଣ ଅଛି ଆଉ ପୂର୍ଣ୍ଣ ଅଛି, କିନ୍ତୁ ପୂର୍ଣ୍ଣତାର ଅନୁଭବ କରିବା ହିଁ ମୁକ୍ତି, ଆନନ୍ଦ ଏବଂ ଏହାକୁ ମୋକ୍ଷ ପ୍ରାପ୍ତି କହନ୍ତି। ଆମେ ସବୁବେଳେ ସ୍ଥିର ଅଛନ୍ତି, କେବେ ବି ଗତି କରନ୍ତି ନାହିଁ। ଏହା ପ୍ରମାଣ ଆମ ମନ ସବୁବେଳେ ଚଞ୍ଚଳ। ଗୋଟିଏ ଚଞ୍ଚଳ ତତ୍ତ୍ୱ ଆଉ ଗୋଟେ ଚଞ୍ଚଳ ତତ୍ତ୍ୱକୁ ଦେଖିପାରିବ ନାହିଁ। ଗୋଟିଏ ସ୍ଥିର ତତ୍ତ୍ୱ ହିଁ ଗୋଟିଏ ଚଞ୍ଚଳ ତତ୍ତ୍ୱକୁ ଦେଖିପାରିବ। ଗୋଟିଏ ଅପରିବର୍ତ୍ତନୀୟ ତତ୍ତ୍ୱ ହିଁ ଗୋଟିଏ ପରିବର୍ତ୍ତନୀୟ ତତ୍ତ୍ୱକୁ ଦେଖିପାରିବ। ତେଣୁ ଆମ ମନ ସବୁବେଳେ ପରିବର୍ତ୍ତନ, ବିଭିନ୍ନ ପ୍ରକାର ଭାବନା ଆଣୁଛି। ସେ ଭାବନାକୁ ଯିଏ ଦେଖୁଛନ୍ତି, ଯାହାର ଦ୍ରଷ୍ଟା, ସେ ହେଉଛନ୍ତି ସେଇ ଆତ୍ମା, ବ୍ରହ୍ମ ବା ଈଶ୍ୱର। ଯେଭଳି ଭାବରେ ଆମେ ଫିଲ୍ମ ହଲରେ ଫିଲ୍ମ ଦେଖନ୍ତି, ଫିଲ୍ମରେ କ'ଣ ହୁଏ ନା, ଯେଉଁ ପିକ୍ଚର, ଫିଲ୍ମ ଚଳଚ୍ଚିତ୍ରଟି ପ୍ରୋଜେକ୍ଟର ମାଧ୍ୟମରେ ଆପଣଙ୍କର ପରଦା ଉପରେ ପଡ଼େ, ସେତେ କିନ୍ତୁ ପରଦା ସେଠି ସ୍ଥିର, କିନ୍ତୁ ଯେଉଁ ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ଚିତ୍ର ହେଉଛି ସେ ଚାଲୁଛି। ଯଦି ସେଠି ପରଦାକୁ ଆମେ ଚଲେଇଦେବା, ତାହେଲେ ଚିତ୍ର ଦେଖି ହେବ ନାହିଁ। ଏବଂ ପରଦାଟି ସ୍ୱଚ୍ଛ ହେବାର ଆବଶ୍ୟକତା ଅଛି। ଯଦି ପରଦା ଚିତ୍ରିତ ହେବ ଏବଂ ଚାଲୁଥିବ, ତାହେଲେ ସେଠି ପିକ୍ଚର ଦେଖି ହେବ ନାହିଁ, ଅସମ୍ଭବ।
ତେଣୁ ପିକ୍ଚରଟି ଦେଖିବାକୁ ହେଲେ କଣ୍ଡିସନ୍ ହେଉଛି ସେ ପିକ୍ଚରଟି, ଛବିଟି, ପ୍ରୋଜେକ୍ଟରଟି ଯାହା ଉପରେ ପ୍ରତିଫଳିତ ହେବ, ସେଇ ନିଜେ ସେଇ ପ୍ରତିଫଳନ ତତ୍ତ୍ୱଟି ସ୍ୱଚ୍ଛ ହେବାର ଆବଶ୍ୟକତା ଅଛି ଏବଂ ସ୍ଥିର ହେବାର ଆବଶ୍ୟକତା ଅଛି। ଯଦି ଦୁଇଟା କଣ୍ଡିସନ୍ ନ ରହିବ, ତାହେଲେ ଚଳଚ୍ଚିତ୍ର ଦେଖିବା ଅସମ୍ଭବ। ତେଣୁକରି ଆମର ଆତ୍ମା ତତ୍ତ୍ୱ ବା ବ୍ରହ୍ମ ସେ ସ୍ୱଚ୍ଛ, ନିର୍ବିକାର, ବିକାର ରହିତ ଏବଂ ସ୍ଥିର। ତେବେ ଯାଇକି ମନରୂପକ ଯେଉଁ ଭାବନା ବା ଚିତ୍ର ସେଥିରେ ପ୍ରତିଫଳିତ ହେଇପାରୁଛି। ଏଥିରୁ ପ୍ରମାଣିତ ଯେ ଆମେ ସ୍ୱଚ୍ଛ, ପବିତ୍ର, ନିର୍ବିକାର ତତ୍ତ୍ୱ ଏବଂ ସ୍ଥିର ତତ୍ତ୍ୱ, ଯାହାଫଳରେ କି ମନରୂପକ ଯେଉଁ ଚଳଚ୍ଚିତ୍ରକୁ ଆମେ ଦେଖିପାରୁଛେ, ଅନୁଭବ କରିପାରୁଛେ। ଯଦି ଆମେ ସ୍ଥିର ନଥିବା, ସ୍ୱଚ୍ଛ ନଥିବା, ତାହେଲେ ଆମେ ତାକୁ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ, ଅନୁଭବ କରିପାରିବା ନାହିଁ। ଏସବୁ ଉଦାହରଣରୁ ଆପଣମାନେ ବୁଝିପାରୁଥିବେ ନିଶ୍ଚିତ ରୂପରେ ଏଇ ଯେଉଁ ଈଶ୍ୱରଙ୍କ ବିଷୟରେ ଆପଣଙ୍କର ସମ୍ୟକ ଧାରଣା ହେଇଥିବ। ତ ଏହି ଉଦାହରଣମାନଙ୍କୁ ଆପଣ ଗଭୀର ଭାବରେ ନିଜ ଜୀବନରେ ଚିନ୍ତା କରନ୍ତୁ, ଏକାନ୍ତରେ ବସନ୍ତୁ। ପ୍ରକୃତରେ ଏଇ ଉଦାହରଣ କେତେ ଗୁଡ଼ିଏ ସତ୍ୟ କି ଅସତ୍ୟ, କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣ ଅନୁଭବ କଲେ ନିଶ୍ଚିତ ରୂପରେ ମୋର ବିଶ୍ୱାସ ଆପଣଙ୍କ ଭିତରେ ଯେଉଁ ଚିରନ୍ତନ ସନାତନ ତତ୍ତ୍ୱ ଚୈତନ୍ୟ ଆତ୍ମଶକ୍ତି ଅଛନ୍ତି, ବ୍ରହ୍ମଶକ୍ତି ଅଛନ୍ତି, ଈଶ୍ୱର ଶକ୍ତି ଅଛନ୍ତି, ଯାହାକୁ ଗୁଣାତୀତ, ବିକାର ରହିତ ଏବଂ ଅଚଳ ସନାତନ ସ୍ଥାଣୁ ଏବଂ ଚୈତନ୍ୟ ଅପରିବର୍ତ୍ତନୀୟ ତତ୍ତ୍ୱ, ଚିରନ୍ତନ ତତ୍ତ୍ୱ ସତ୍ୟ, ସେଇ ତତ୍ତ୍ୱ ଅନୁଭବ ଆପଣ କରିପାରିବେ, ଯାହାଫଳରେ କି ଆପଣ ଜୀବନରୁ ଦୁଃଖ, ଯାତନା, ଅନୁତାପ, ଭୟ, ଯେତେ ପ୍ରକାରର ଆନ୍ତରିକ ବିକାର ଅଛି ବା ଗୋଟିଏ ଅର୍ଥରେ କହିଲେ ପ୍ରକୃତିରୁ ଆପଣ ମୁକ୍ତ ହେଇପାରିବେ, ପ୍ରକୃତିର ଦ୍ରଷ୍ଟା ହେଇପାରିବେ, ମନର ଦ୍ରଷ୍ଟା ହେଇପାରିବେ ଏବଂ ମାନବ ଜୀବନର ଯେଉଁ ସାର୍ଥକତା ତାହା ନିଜ ସ୍ୱରୂପରେ ସତ୍ୟ ଚେତନା ଆନନ୍ଦ ସ୍ୱରୂପରେ ସ୍ଥିତ ହେଇ ନିଜ ଜୀବନକୁ ଧନ୍ୟ କରନ୍ତୁ, ଏହି ଆଶା ରଖିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଏଇ ଜ୍ଞାନ ବିନା ଅନ୍ୟମାନେ ଭ୍ରମିତ ହୁଅନ୍ତି। ଈଶ୍ୱରଙ୍କ ନାଁରେ କେତେ କାର୍ଯ୍ୟକଳାପ ହୁଏ, କେତେ ଆପଣଙ୍କର କିଏ ମନ୍ତ୍ର ଦୀକ୍ଷା ଦେଲେଣି, କିଏ ନାମ ଦୀକ୍ଷା ଦେଲେଣି, କେତେ ପ୍ରକାର ଗୁରୁ ପରମ୍ପରା ସୃଷ୍ଟି ହେଇକି ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇକି ଲୁଣ୍ଠନ କରୁଛନ୍ତି। ମାନବ ଜୀବନ ଯେଉଁ ସ୍ୱଳ୍ପ ସମୟ ମିଳିଛି, ସେ ସ୍ୱଳ୍ପ ସମୟ ଭିତରେ ଆମେ ସେ ଈଶ୍ୱର ତତ୍ତ୍ୱକୁ କ'ଣ ଜାଣିପାରୁନାହୁଁ। ଗୀତା ଭାଗବତ ଭିତରେ ନିହିତ ଥିବା ସେଇ ସ୍ଥିର ତତ୍ତ୍ୱ, ସନାତନ ଧର୍ମ ବା ଈଶ୍ୱର ତତ୍ତ୍ୱକୁ ଜାଣିବାରେ ଅକ୍ଷମ ହେଉଛୁ। ତେଣୁ ଏ ଯେଉଁ ଗାଉଁଲି ଭାଷାରେ କୁହାଯାଇଛି, ଅତି ସରଳ ଭାଷାରେ, ଯାହାକୁ ବର୍ତ୍ତମାନ ବି ଆପଣ ନିଜ ଜୀବନରେ ତାହାକୁ ପ୍ରୟୋଗ କରି ତା'ର ପ୍ରାମାଣିକତା, ତା'ର ପ୍ରମାଣ ଆପଣ ନିଜେ ପାଇପାରିବେ। ଏହାର ପ୍ରମାଣ ପାଇଁ କୌଣସି କାହାର ଆବଶ୍ୟକତା ନାହିଁ। ନିଜ ଜୀବନରେ ତାକୁ ଅନୁଭବରେ ଲଗାନ୍ତୁ ଏବଂ ଏଇ ଉଦାହରଣ ମାଧ୍ୟମରେ ଆପଣ ନିଜକୁ ଦେଖିବାକୁ ଚାହାନ୍ତୁ, ପ୍ରକୃତରେ ସେ ଈଶ୍ୱର ବ୍ରହ୍ମ ସେ କିଏ, ପ୍ରକୃତରେ ସେ ତତ୍ତ୍ୱ ବର୍ତ୍ତମାନ ଆମ ଭିତରେ ନାହିଁ କି, ମୁଁ ସେ ତତ୍ତ୍ୱ ନୁହେଁ କି? ନିଶ୍ଚିତ ରୂପରେ ଏହା ଯଦି ଆପଣ ପାଳନ କରିବେ, ଟିକେ ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଆପଣ ସେଇ ତତ୍ତ୍ୱ ବୋଲି ନିଜେ ହୃଦବୋଧ କରିବେ, ଯାହାଫଳରେ ଆପଣ ଜୀବନରୁ ଦୁଃଖ, ଯାତନା, ଅନୁତାପ, ନିର୍ଭୟତା, ଭୟ ଦୂର ହେବ। ଆପଣ ଜୀବନ ସତ୍ୟ, ସୁନ୍ଦର, ଆନନ୍ଦମୟ ହେଇପାରିବ। ଏହା ଆଶା କରୁଛି ଆପଣମାନଙ୍କ ଜୀବନ ସୁଖ ଆଧ୍ୟାତ୍ମିକ ପଥରେ ଆପଣ ଅଗ୍ରଗତି କରନ୍ତୁ। ନିଜର ସ୍ୱରୂପକୁ ଜାଣି ଆପଣ ସଚ୍ଚିଦାନନ୍ଦ ସ୍ୱରୂପରେ ଉପସ୍ଥିତ ହୁଅନ୍ତୁ। ଏତିକି କହି ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।